ଯେ ତମେ ପରିଶ୍ରମ କରିବା ପାଇଁ ରାଜି ଅଛ କି ନାହିଁ?
ହଁ ସାର୍, ପରିଶ୍ରମ କରିବି, ଚାଷବାସ।
ତମେ ଗୋଟେ ମର୍ଦ ପିଲା।
ହଁ ସାର୍।
ହେଲା?
ହଁ ସାର୍।
ତମେ ପୁରା ବଳ ଅଛି ତମ ଦେହରେ। ତମେ ଯୋଉ ଭଳିଆ ଡାଇଲଗ କହିଲ, ଏନା ପଥର ପଥର ଭାଙ୍ଗିକି ତମେ ଛିନଛତ୍ର କରିଦବ। କାମ କରୁନ କାହିଁକି?
ସାର୍, କାମ କରିବି।
କାମ କଲେ ଆସ୍ତେ ଆସ୍ତେ ନିଶା ପାଣିଠୁ ଦୂରେଇବ। କାମ କଲେ ତମ ସଂସାରଟା ପୁଣି ଥରେ ଯୋଡ଼ି ହେଇଯିବ।
ହଁ ସାର୍।
ସବୁ ଜିନିଷ ସେଇଥିରେ ଅଛି।
ହଁ ସାର୍।
ଆଉ ସବୁଠୁ ବଡ଼ କଥାଟା ହେଉଛି ତାଙ୍କୁ ଭରସା ଦେବା କଥା। ତାଙ୍କର ତମ ଉପରେ ଭରସା ଆସୁନି ଯେ ତମେ ସତରେ ବଦଳିବ ବୋଲି। ସେ ଭରସାଟା ତାଙ୍କୁ ଦେବାକୁ ପଡ଼ିବ।
ଆଉ ବାଡ଼ା ହଁ, ବାଡ଼ାବାଡ଼ି ସାର୍ କରିବିନି, ନିଶା ପାଣି ବି ଛାଡ଼ିଦେବି।
କାମ କରିବ।
କାମ କରିବି, ଚାଷବାସ।
ବାସ୍, ଚାଷବାସରେ ମନ ଦେବ, ମାଆଙ୍କୁ ସାହାଯ୍ୟ କରିବ।
ହଁ, ସାହାଯ୍ୟ କରିବି।
ହେଲା?
ହଁ ସାର୍।
ସିଏ ଯାହା କରୁଛନ୍ତି ସେ କାମ ସେ କରିବେ।
ହଁ ସାର୍।
ତାଙ୍କୁ ଅଟକେଇବ ନାହିଁ।
ହଁ ସାର୍।
ନହେଲେ କ'ଣ ହବ, ସେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତମ ସଂସାର, ତାଙ୍କ ସଂସାର ସବୁ ଉଜୁଡ଼ିଯିବ।
ହଁ ସାର୍। ହଁ।
ମୋର କହିବା କଥା, ତମେ ସେଇଠି 3 ମାସ, ଗୋଲାପୀ ଶୁଣ, 3 ମାସ ସେ ବର୍ତ୍ତମାନ ତାଙ୍କ ହାତରେ ସମୟ, ସେ ସେଇଠି ଗାଁରେ ରହିବେ, ତମେ ତମ ଘରେ ରୁହ। ତମେ ଗାଁରେ ରହିବ, ତମ ମାଆଙ୍କ ସାଙ୍ଗରେ ଚାଷବାସ କରିବ, ଯାହା କାମ କରିକିନା। ତମେ ଯେଉଁ ଗୋଲାପୀ କହୁଥିଲେ ମୁଁ ସେ ଭଙ୍ଗା ଘରକୁ ଯିବିନି, ତମେ ସେ ଭଙ୍ଗା ଘରଟି ସଜାଡ଼, ସୁନ୍ଦର ଭାବରେ ସଜାଡ଼ିବ। ତାପରେ ତମେ ଏମିତି ବିଶ୍ୱାସ କରିବ, ତାଙ୍କ ଭାଇମାନେ ଯେଉଁ ଛାଡ଼ୁନାହାନ୍ତି, ତମ ଉପରେ ଭରସା ପାଉନି, ତାଙ୍କ ଭାଇମାନେ ହିଁ ଆଣିକି ଛାଡ଼ିକି ଭଉଣୀକୁ ଯିବେ ଯେ ଭଲ ହେଇଗଲାଣି ହରି, ତେଣୁ ଆମେ ତାକୁ ନେବୁ। ତମେ ଘର ସଜାଡ଼, କାମ କର, ସେମାନେ ଦେଖନ୍ତୁ 3 ମାସ ଭିତରେ ତମେ ମଦ ଛାଡ଼ୁଛ। ବେଶୀ ଦୂରରେ ତ ସେ ରହୁନାହାନ୍ତି ନା, ଝିଅ ଦୁଇଟା ଆଶ୍ରମ ସ୍କୁଲରେ ରହୁଛନ୍ତି, ରହିବେ ସେଇଠି, ରହି ପଢ଼ିବେ, ତାଙ୍କୁ ଆଣିବା ଦରକାର ନାହିଁ, ସେମାନେ ସେଇଠି ପଢ଼ିବେ।
ନା ସାର୍, ନା ମ୍ୟାଡ଼ାମ୍, କାମ ଟିକେ ଅଛି ଯେ ଘରେ ବି ପିଟାପିଟି, ଧାନ ପିଟାପିଟି କରିବା।
କର, ତମେ କର।
ଏକଲାରେ ହେବ ନା।
ନା, ଏକଲାରେ ତମେ ନ ବଦଳିଲା ପର୍ଯ୍ୟନ୍ତ ସେ ଆସୁଥିବେ, ତମେ କାମ
ନାଇଁ, ସେ ତ ଦେଢ଼ ବର୍ଷ ହେଲାଣି ନାହାନ୍ତି, କେମିତି ହଉଥିଲା? ଆର ବର୍ଷ କେମିତି ହେଇଥିଲା?
ବାସ୍
ଆର ବର୍ଷ ହେଇଥିଲା।
କେମିତି ହେଇଥିଲା?
କର, ଲୋକ ଲଗେଇ କର ପିଟା ପିଟି।
ତମେ କ'ଣ ଧାନ ପିଟିବା ପାଇଁ ତାଙ୍କୁ ଦରକାର ଏବେ?
ସାର୍, ଆଉ ଛାଡ଼ିଦେମି ମଦ ହାଣ୍ଡିଆ।
ତମେ କ'ଣ ଛାଡ଼ିବ କ'ଣ ନାହିଁ ତାଙ୍କୁ ବୁଝେଇ ପାରିବ କି?
ଛାଡ଼,
ସିଏ ତମ ସ୍ତ୍ରୀ, ତାଙ୍କୁ ଭରସା ଦେଇପାରିବ?
ଭରସା ଦେବି।
କେମିତି ଦେବ? ଦେଲ, ଯାଅ ଦେଖିବା, ଯାଅ ପାଖକୁ ଯାଅ, ତାଙ୍କ ଭିତରେ ଗୋଟେ ବିଶ୍ୱାସ ତମେ ଆଣ, ସେ ଭରସା କରନ୍ତୁ।
କଥା ହେଲା।
ଘରକୁ ଯିବା କ'ଣ କହୁଛ?
ମୁଁ ତୁମ ଘରକୁ ଯିବି ଯେ ମୋର ଭରସା ଅଛି।
ଭରସା ପରା ତୁମକୁ ଦେଇଦେଲି ମୁଁ।
କେମିତି ଭରସା ଦେଇଛୁ କହ?
ମଦ ହାଣ୍ଡିଆ ଛାଡ଼ିବି,
ମୁଁ ତ ଭାବୁଛୁ ଛାଡ଼ିବୁନୁ ବୋଧେ।
କାମ ଛାଡ଼ିଯିବି
ମୁଁ ତ ଭାବୁଛି ଆହୁରି ବେଶୀ ଖାଇବି।
ନ, ଆଉ ବେଶୀ ଖାଇବିନି, ଛାଡ଼ିଦେବି। ଆଉ ଚାଷବାସ କାମ କରିବି, ସାହାଯ୍ୟ ଦେବି ମାଆକୁ।
ହଁ, ବର୍ଷେ କାତର ଚାଷ କର, ତାପରେ ମୁଁ ଯିବି।
ତମେ ସ୍ତ୍ରୀଙ୍କ ପାଖରେ ବସିଛ ନା କୋଉଠି ବସିଛ ଦେଖିଲ?
ହଁ, ଏଠି ପାଖ।
ହଁ, ସିଏ ତମ ମୁହଁକୁ ଚାହିଁକି କହୁଛନ୍ତି, ତମେ କାହିଁକି ଆଡ଼େ ସାଡ଼େ ଚାହୁଁଛ?
ଭୁଲ କରିଛି ମୁଁ,
ତମେ ଯଦି ସତ କହୁଛ ତାହେଲେ ତାଙ୍କ ଆଖିରେ ଆଖି ମିଶେଇକି କୁହ ସାହସର ସହିତ ଯେ ନାଇଁରେ ଭୁଲ ତ କରିଛି ମୁଁ, ହାତ ଧର, ଭୁଲ ମାଗ, କ୍ଷମା ମାଗ, ତାଙ୍କୁ କ୍ଷମା ମାଗ ଭୁଲ କରିଛ ବୋଲି।
ଭୁଲ କରିଛି, ଭୁଲ କରିଛି, କ୍ଷମା ଟିକେ ଦେଇଦିଅ ମୋତେ।
କ୍ଷମା କିଏ ଦବ?
ଆଉ କେବେ ଭୁଲ କରିବିନି।
କ୍ଷମା ମୁଁ ଦେଇପାରିବିନି ସେମିତି।
ଦିଅ ଟିକେ କ୍ଷମା ଏଥର।
ମୁଁ ପରା ବାରମ୍ବାର କହିଲି ମୋର ଭରସା ନାହିଁ, କେତେଥର କହିବି?
ହଁ, ଭୁଲ କରିଛି ମୁଁ,
ଆଗରୁ ତୁ ସେଟା ଭାବିଲୁନୁ ନା ଟିକେ ବି ଭୁଲ କରୁଛି ନା ଠିକ କରୁଛି, ସେଟା ଆଗରୁ ଟିକେ ଭାବିଲୁନୁ? ହେଁ, କି ପାଇଁ ଭାବିଲୁନୁ କହ?
ସେଇଟା ଏତେ ମାଇଣ୍ଡ ନଥିଲା ମୋର।
ମାଇଣ୍ଡ ନଥିଲା, କ'ଣ ଥିଲା ତୋ ମୁଣ୍ଡରେ? ଗୋବର।
ଭୁଲ ହେଇଛି ପୁରା,
ଭୁଲ ତ ହେଇଛି, ସେତେବେଳେ ତୋର ବୁଦ୍ଧି ଟିକେ ନାହିଁ ନା ଜ୍ଞାନ ନାହିଁ? ତିନିଟା ଛୁଆର ବାପ ହେଇଛୁ ପରା। ହେଁ, ମୁଁ ତ ଜାଣିଛି ତିନିଟା ଛୁଆର ମା ହେଇସାରିଛି ମୁଁ। ତୁ ଜାଣିନୁ ବୋଧେ ତିନିଟା ଛୁଆର ବାପା ହେଇଛୁ ବୋଲି? କହ,
ଆଉ ସେ ଭୁଲ କରିବିନି ପୁରା।
ଭରସା ଅଛି ନା ଭୁଲ କରିବୁନୁ ବୋଲି ମୋର ଭରସା ଅଛି।
ହଁ, ଭରସା ଦେଲି ପରା, ଆଉ ଭୁଲ କରିବିନି।
ସାର୍ ମାନଙ୍କୁ ପଚାରିବା।
ଭରସା କେମିତି ଦେଲ ତମେ? ହାତ ଧର ଟିକେ, ଆଖିକୁ ଆଖି ଚାହିଁକି ଭରସାଟା ଦିଅ, କେମିତି ଭରସାଟା ତାଙ୍କର ହବ?
ଭରସା ଦେଲି, ଆଉ ଭୁଲ କେବେ ବି କରିବିନି। ଏଇନା ହସିଦେଲା ଟିକେ,
ନା ନା, ମୋର ଭରସା
ହସିଦେଲା କି? ହେଲା ବାସ୍ ବାସ୍।
ହସିଦେଲା ଟିକେ।
ନା ସାର୍, ମୋର ଭରସା ନାହିଁ, ତଥାପି ମୋର ଭରସା ନାହିଁ ତଥାପି।
ହଁ, ନାଇଁ ନାଇଁ, ସେ ବୁଝି ହେଉଛି ଭରସା ନ ରହିବାର କାରଣ ଅଛି, ଯଥେଷ୍ଟ କାରଣ ଅଛି, ସେଇଟା ଆମେ ବୁଝିପାରୁଛେ ଗୋଲାପୀ, ଯେ କାହିଁକି ତମେ ଭରସା ପାଉନି। କିନ୍ତୁ ଯେଉଁ କଥାଟି ଆମେ କଥା ହେଲୁ, ମ୍ୟାଡ଼ାମ୍ ଯେଉଁଟା କହିଲେ,
ନାଇଁ, ତଥାପି ଗୋଟେ ସ୍ୱାମୀକି ଗୋଟେ ସୁଯୋଗ ଦେବାଟା ଉଚିତ।
ସୁଯୋଗ ଗୋଟେ ଦେବା ଉଚିତ।
ସେ 2 ମାସ 3 ମାସ ତା ମା ବାପା ସହିତ ମିଶିକି ଜମିରେ ଚାଷ କରିକି କାମ କରିବ।
ସେ ଯୋଉ କହିଲେ ଦେଖନ୍ତୁ, ହଁ, ସେ ଦେଖୁ।
ତୁ ଖବର ପାଇବୁ, ଯେତେବେଳେ ତୋର ଭରସା ହେବ ସେତେବେଳେ ଯିବୁ।
ମୋ ଶାଶୁ ତ ଯାଉଛି ଆମ ଘରକୁ, ମୁଁ ବି ଟିକେ ଟିକେ ତ ଆସୁଛି ବାହାରେ ବୁଲାବୁଲି କରତେ, ମୁଁ ବି ଦେଖିପାରିବି ସେମିତି।
ହଁ,
ଘରକୁ ତ ପଶୁନାହିଁ,
ସେ ଦେଖିବ।
ଦେଖିପାରିବୁ ତ।
ତାଙ୍କ ଘରକୁ ପଶିବିନି, କାଳେ ଯଦି ବାଡ଼ାଇବ ମତେ, କାହିଁ ଯିବି ସେଇଠି?
ନା, ସିଏ ନିଜେ ଆସିକି ନବ ଭଲ। ମୁଁ ଯୋଉଟା କହିଲି, 2-3 ମାସ ତାକୁ ଟାଇମ୍ ଦିଅ, ତମେ ବଦଳ, ସିଏ ନିଜେ ଦେଖିବ ପାଖରୁ ଯାଇକି, ତମକୁ ତ ପାଖରେ ଅଛି, ଦେଖିବ ତମେ କାମ କରୁଛ। ଆଉ ଯୋଉ ସିଏ ଯୋଉ ଧାନ ପିଟିବା ପାଇଁ ତାକୁ ଯୋଉ ଡାକୁଛ, ସିଏ ଏବେ ଯିବନି।
ନାଇଁ, ଏବେ ଡାକିବାଟା ଉଚିତ ବି ନୁହଁ।
ନା, ସେ ଏବେ ଯିବନି। ସେ ଦେଖୁ, ତମେ ଲୋକ ଲଗେଇ କାମ କର, ତାପରେ ଦେଖିବ ଯଦି ସବୁ ତମକୁ ତାର ଭରସା ଆସିବ। ତମେ ଲୋକ ଲଗେଇ କାମ କର, ଧାନ ଅମଳ କରି ଧାନ ବିକ୍ରି କର, ତା ଘର ଟିକେ ସଜାଡ଼ି ଦିଅ, ତାପରେ ସବୁ ସଜାଡ଼ିକି ଯିବ ତାକୁ ଆଣିବା ପାଇଁକି। ତା ଭାଇମାନେ ଆସି ନିଜେ ଛାଡ଼ିକି ଯିବେ ତମ ପାଖରେ।
ତେବେ ଗୋଲାପୀଙ୍କୁ ବି ମୁଁ କହିବି, ଭରସା ଏବେ ପାଉନି ଯେଉଁ କଥାଟି କହିଲ ଏକଦମ ଠିକ୍ କଥାଟେ, ଯଥେଷ୍ଟ କାରଣ ଅଛି। କିନ୍ତୁ ତାଙ୍କୁ ଯେଉଁ କଥାଟି କହିଲ, ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ, ସେ କଥାଟା ତମେ ତାଙ୍କୁ କୁହ, ଟିକେ ବୁଝେଇକି କୁହ, ଭଲରେ କୁହ, ଯେ ଯଦି ସତରେ ତମେ ବଦଳିବ ମୁଁ ଦେଖିବି, ତାହେଲେ ମୁଁ ନିଜ ଆଡ଼ୁ ଆସିବି।
ବୁଝେଇକି କହ ତମେ କ'ଣ ଚାହୁଁଛ, କ'ଣ ହେଲେ ତମ ତାର ଭରସା ଆସିବ, ତମେ କୁହ ତାଙ୍କୁ ଭଲରେ ବୁଝେଇକି କୁହ।
ଖାଲି ହଁ, ଗୋଟେ ପିଲାମାନେ ତମର ଗୋଟେ ବାପା ମା ଛୁଆ ସମସ୍ତଙ୍କୁ ନେଇକି ଗୋଟେ ସଂସାର ହୁଏ। ତେଣୁ ତା ପାଇଁ ଯଦି କିଛି ଟିକେ କରିବା ପାଇଁ ପଡ଼େ, ତେଣୁ ଦୁଇ ଜଣ ଯାକ କରିବା ଉଚିତ। ଯଦି ଭୁଲ ହେଇଯାଇଛି ଥରେ ଆଉ ଥରେ ସୁଯୋଗ ଦିଆଯାଉ। ଯଦି ସତରେ ସେ ସୁଧୁରିଗଲେ ତାହେଲେ ତ ବହୁତ ବଢ଼ିଆ ହେବ ନା, ପିଲାମାନେ ବି ତାଙ୍କ ବାପା ପାଇଯିବେ, ତମେ ବି ସ୍ୱାମୀ ପାଇବ, ଗୋଟେ ଭଲରେ ସଂସାର ଚାଲିବ। ତାଙ୍କୁ ଚାହିଁକି କହିବା ଦରକାର ଯେ ମୁଁ ଫେରିବି ଯଦି ତମେ ସତରେ ବଦଳିଯିବ, ମୁଁ ଦେଖିବି।
ନାଇଁ, ସ୍ୱାମୀ ଯଦି ବି ଭୁଲ କରୁଛି, ସ୍ୱାମୀକି ବଦଳିବାର ଦାୟିତ୍ୱ ମଧ୍ୟ ସ୍ତ୍ରୀର। ତମେ ଯଦି ଟିକେ ଭଲରେ କଥା ବି ହେବ ତା ସହିତ, ତାକୁ ବଦଳାଇବାକୁ ଚେଷ୍ଟା କରିବ, ତାହେଲେ ହୁଏତ ସେ ନିଶ୍ଚୟ ବଦଳିଯିବ।
ନା ସାର୍, ମୁଁ ଭଲରେ କଥା ହେଇଛି ତା ସହିତ।
ଚଞ୍ଚଳ ନାଇଁ ହେଇଥିଲ ଆଗରୁ, ଏବେ ପ୍ରକାର ଆମେ ଯାହା ଦେଖୁଛୁ
ହଁ, ନା ନା, ଏବେ ହେଇନି, ମୁଁ ଭଲରେ କଥା ବି ହେଇନି କି ତାଙ୍କ ଘରକୁ ବି ଯାଉନାହିଁ। ଖାଲି ଯିବି ଯେ ବାହାରେ ମୁଁ ବୁଲି ବୁଲି ପଳେଇ ଆସିବି, ବୁଲାବୁଲି କରିକି ପଳେଇ ଆସିବି।
ବାହାରେ ବାହାରେ ବାହାରେ।
ସେ
ଗାଁକୁ ଯିବି, ଗାଁକୁ ଯିବି।
ଏବେ ସେ ଯେମିତି କହିଲେ ତମେ ସେମିତି କହ, ଠିକ୍ ଅଛି ମୁଁ ଯିବି, କିନ୍ତୁ ଏବେ ଯିବିନି, ତମେ ଆଗ ନିଜକୁ ବଦଳାଅ, ମୁଁ ନିଜେ ଦେଖିବି।
ସେ ତ କହିଲା, ତମେ ଯାହାଟା କହିଲ ନା, ମୋ ଶାଶୁ ଠାରୁ ବୁଝିବି, ନିଜେ ଯାଇକି ବୁଲିକି ଦେଖି ଆସିବି ତମେ ଠିକ କାମ କରୁଛ କି, ସେ କଥା ବୁଝେଇକି ଟିକେ କହିଦିଅ।
ମୁଁ କ'ଣ କହୁଥିଲି ଶୁଣିବ?
ହଁ।
ମୁଁ କହୁଛି ଏ ବର୍ଷ ଗୋଟେ ବର୍ଷ ତମେ ଚାଷ କର, ହେଲା?
ହଁ।
ମା ବି ଚାଷ କରିବନି, ତମେ ଏକୁଟିଆ ଚାଷ କରିବ, ହେଲା? କ'ଣ କହୁଛ? ମୁଁ ଯିବି, ଦେଖି ଆସିବି।
ନା, ଭୁଲ ତ ହେଇଯାଇଛି।
ଭୁଲ ତ ହେଇଛି, ମୁଁ ବି ଜାଣିଛି ପୁରା ଭୁଲ ହେଇଛି, ତଥାପି ମୁଁ ଯିବିନି ଏତେ ଶୀଘ୍ର। କାଳେ ଯଦି ଏନା ଚାଉଳ ନାହିଁ କି ଧାନ ନାହିଁ, ଛୁଆ ନେଇକି ଯିବି, କ'ଣ ଖାଇବ? ବାଲି ଖାଇବ?
ଥିବ ଚାଉଳ ଧାନ ଅଛି ଆଉ।
ସେଇଟା କହି ହଉନି। କ'ଣ କହୁଛୁ କହ?
ନା, ଭୁଲ ହେଇଯାଇଛି ଘର।
ଭୁଲ ତ ହେଇଛି, ବାରମ୍ବାର କହୁଛୁ ଭୁଲ ହେଇଛି, ଭୁଲ ହେଇଛି। କେମିତି ଭୁଲ ହେଇଛି କହନା?
ଆରେ ସେ ଯାହା କହିଲେ ସେଇଟା କହୁନ, ଉତ୍ତର ଦଉନ।
ସେ ସେ ନେଇକି ଯିବ ତା କାମ।
ତମେ ଚାଷ, ସେ କହିଲା ନା ତମେ ଚାଷ କରିବ, ତମେ କରିବ କି ନ କରିବ ତାଙ୍କୁ କହିବ ନା, ଭରସା ଦେବ ନା ଆଉ।
ତିନି ତିନିଟା ଛୁଆ ଧରିକି ମୁଁ ଯିବି, କ'ଣ ଖାଇବେ? କାଳେ ଯଦି ଧାନ ଚାଉଳ ନାହିଁ, କ'ଣ ଖାଇବେ?
ସେ ଦୁଇ ଜଣ ବଢ଼ିଆ କରି କଥା ହେଉଛନ୍ତି, ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ।
କ'ଣ କହୁଛୁ କହ, ଜୋରକି କହ।
ତ ଆଶା କରୁଛି ହରିମୋହନ ନିଶ୍ଚୟ ବୁଝିବେ, ଗୋଲାପୀ ମଧ୍ୟ ବୁଝିବେ। ତେବେ କ'ଣ ବୁଝିବେ, କ'ଣ କରିବେ, ସେଇଟା ଆମେ ନିଶ୍ଚୟ ଜାଣିବା।